ଆମେ ଆଗରୁ ପଢ଼ିଥିଲେ ବର୍ଣ୍ଣ। କେତୋଟି ବର୍ଣ୍ଣକୁ ନେଇ ଆମ ଓଡ଼ିଆ ବର୍ଣ୍ଣମାଳା ଗଠିତ, ତାହା ବି ଆମେ ପଢ଼ିଥିଲେ। ତ ଆଜି ଜାଣିବା ଶବ୍ଦ କ'ଣ। ଧ୍ୱନି ଗୋଟିଏ କିମ୍ବା ଅନେକ ଧ୍ୱନିର ମିଶ୍ରଣରେ ଯେତେବେଳେ ଅର୍ଥ ପ୍ରକାଶ ପାଉଥାଏ, ତାହାକୁ ଆମେ ଶବ୍ଦ କହିବା। ଫ ଯୁକ୍ତ ଳ ଫଳ, ବ ଯୁକ୍ତ ର ବର, ର ବ ର ତିନୋଟି ଧ୍ୱନିକୁ ନେଇ ଗଠିତ। ବରଗଛ ଚାରୋଟି ଧ୍ୱନିକୁ ନେଇ ଗଠିତ। ପୁସ୍ତକାଳୟ ପାଞ୍ଚଟି ଧ୍ୱନିକୁ ନେଇ ଗଠିତ। ସୌଭାଗ୍ୟବତୀ ପାଞ୍ଚଟି ଧ୍ୱନିକୁ ନେଇ ଗଠିତ। ଏହିପରି ଛଅଟି ଧ୍ୱନିରେ ଆସିଛି ମଙ୍ଗଳଦାୟକ। ଏହିପରି ଆମେ ଅନେକ ଶବ୍ଦ ଗଠନ କରିପାରିବା। ବର୍ଣ୍ଣ ଓ ଧ୍ୱନିର ସାର୍ଥକ ଅର୍ଥଯୁକ୍ତ ସମାହାରକୁ ଆମେ ଶବ୍ଦ କହିବା। ଗୋଟିଏ ଭାଷାର ସାର୍ଥକ ଉପାଦାନ ହେଉଛି ଶବ୍ଦ। ସ୍ୱତନ୍ତ୍ର ଶବ୍ଦ ଗଠନକୁ ନେଇ ଭାଷା ସ୍ଥିର ହୋଇଥାଏ। ଯେପରି ଫଳ କହିଲେ ଆମ ଓଡ଼ିଆ ଭାଷାକୁ ହିଁ ବୁଝାଇଥାଏ, ଫଲ୍ କହିଲେ ହିନ୍ଦୀ ଭାଷାକୁ ବୁଝାଇଥାଏ। ତେଣୁ ଏଇଥିରୁ ଜଣାପଡ଼େ ଯେ ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ର ଶବ୍ଦ ରହିଛି। ଆମ ଓଡ଼ିଆ ଭାଷାରେ ଳର ବ୍ୟବହାର ପ୍ରତ୍ୟେକ ଭାଷାଠାରୁ ସ୍ୱତନ୍ତ୍ରତାକୁ ଦର୍ଶାଇଥାଏ। ସେହିପରି ଓଡ଼ିଆ ଭାଷାରେ ଅନ୍ତସ୍ଥ ଜର ମଧ୍ୟ ବ୍ୟବହାର ହୋଇଛି। ଯୋଗ, ଯୌଗିକ ଏସବୁ ଅଲଗା ଭାଷାରେ ୟର ଉଚ୍ଚାରଣ ହୋଇଥାଏ, କିନ୍ତୁ ଓଡ଼ିଆ ଭାଷାରେ ଆହୁରି ବି ରହିଛି ରୁ। ରୁରୁ ଋଷି, କୃଷି ହୋଇଥାଏ। ଅଲଗା ଭାଷାରେ ଏହାକୁ ରି ବୋଲି ଉଚ୍ଚାରଣ କରାଯାଇଥାଏ, ରିଷି, କୃଷି, କ୍ରିଷି। ତ ସେହିପରି ଆମ ଓଡ଼ିଆ ଭାଷାର ଅନେକ ସ୍ୱତନ୍ତ୍ର ଶବ୍ଦ ରହିଛି। ଏହି ସ୍ୱତନ୍ତ୍ର ଶବ୍ଦରୁ ଆମେ ଆମ ଭାଷାକୁ ଚିହ୍ନିତ କରିପାରିବା। ମୁଁ କାର୍ଯ୍ୟଫର୍ଦ୍ଦରେ ତମମାନଙ୍କୁ ବିଭିନ୍ନ ପ୍ରଶ୍ନ କରେଇଦେବି। ସେଥିରେ ରହିଛି ଆମର ଶବ୍ଦ ଗଢ଼ିବା, ଶବ୍ଦ ମଧ୍ୟରୁ ଶୂନ୍ୟସ୍ଥାନ ପୂରଣ କରିବା, ବର୍ଣ୍ଣ ନେଇ ନୂଆ ଶବ୍ଦ ଗଠନ କରିବା। ଆମର ଶବ୍ଦ ଖେଳ ବି ଆମେ ଖେଳିପାରିବା। ଯେପରିକି ମୁଁ ଗୋଟିଏ ଶବ୍ଦ କହିଲେ ତମେ ତା ପଛରୁ ଅଲଗା ଶବ୍ଦ ନୂଆ ଶେଷ ଅକ୍ଷରକୁ ନେଇକି ଅଲଗା ଶବ୍ଦ ଗଠନ କରିପାରିବ। ତା ଶେଷ ଅକ୍ଷରକୁ ନେଇକି ମଧ୍ୟ ଅଲଗା ଶବ୍ଦ ଗଠନ କରିପାରିବ। ଆମର ଶବ୍ଦ ପଜଲ୍ ରହିଛି। ଆମର ଶବ୍ଦରୁ ବାକ୍ୟ ଗଠନ କରିପାରିବା। ଆମର ଶବ୍ଦକୁ ନେଇକି ଅନୁଚ୍ଛେଦ ତିଆରି କରିପାରିବା। ଏହିସବୁ କାର୍ଯ୍ୟଫର୍ଦ୍ଦକୁ ମୁଁ ତୁମକୁ କାର୍ଯ୍ୟଫର୍ଦ୍ଦରେ କରେଇଦେବି।